ଦର୍ଶକ ବନ୍ଧୁ, ବହୁବାର ଆପଣ ସ୍ୱିଡେନର ନାଁ କୌଣସି ନା କୌଣସି ବାଟରେ ଶୁଣିଥିବେ। ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ଉପରେ ନଜର ପକାଇଥାନ୍ତି, ସେମାନେ ସ୍ୱିଡେନର ନାଁ ତ ଶୁଣିଥିବେ। କିନ୍ତୁ ଯଦି ଆମେ ବୈଶ୍ୱିକ ରାଜନୀତି ଏବଂ କୂଟନୀତିର କଥା ହେବା ଏବଂ ସାମ୍ପ୍ରତିକ ପରିସ୍ଥିତିର କଥା ହେବା, ତାହେଲେ ସମ୍ଭବତଃ ଏମିତି କୌଣସି ବିବାଦାସ୍ପଦ ଘଟଣାରେ ସମ୍ଭବତଃ ସ୍ୱିଡେନ ନଥାଏ। ଏହାର କାରଣ ହେଲା, ବିଗତ 2 ଦଶନ୍ଧି ଧରି ସ୍ୱିଡେନ କୌଣସି ପ୍ରକାରର ଯୁଦ୍ଧରେ ସାମିଲ ହୋଇନାହିଁ। ସ୍ୱିଡେନକୁ ଯଦି ଦେଖିବେ, ଏହା ଏକ ଭଲ ଦେଶର ତାଲିକାରେ ନିଶ୍ଚିତ ମାତ୍ରାରେ ଗଣତି ହେବ। କାରଣ ସ୍ୱିଡେନରେ ଟେକ୍ନୋଲୋଜିରେ ବହୁ ପ୍ରକାରର ଅଭିଜ୍ଞ ଲୋକମାନେ ରହିଛନ୍ତି। ଏହାର ଶିକ୍ଷିତ ସଂଖ୍ୟା ଯଥେଷ୍ଟ ଅଧିକ, ବାତାବରଣ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ। ଟ୍ୟାକ୍ସ କାରବାରରେ ମଧ୍ୟ ଏଠାକାର ନାଗରିକମାନେ ବ୍ୟାପକ ମାତ୍ରାରେ ସରକାରଙ୍କ ଠାରୁ ସାହାଯ୍ୟ ପାଇଥାନ୍ତି। ଫାଇଟର ଜେଟ୍ ବନେଇବା ଭଳି କ୍ଷମତା ରଖିଥିବା ଦେଶ, ଫାଇଟର ଜେଟ୍କୁ ବ୍ୟାପାରରେ ପରିଣତ କରିବା ଭଳି ଦେଶ ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତ ବଜାରରେ ଯେଉଁ ଭଲଭୋ ଗାଡ଼ି ବୁଲୁଥିବା ଆପଣ ଦେଖୁଥିବେ, ଏହା ସ୍ୱିଡେନ କମ୍ପାନୀ ହିଁ ନିର୍ମାଣ କରିଥାଏ। ତ ମୋଟାମୋଟି ଯଦି ଦେଖିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ, ନାଗରିକ ସୁରକ୍ଷା ଦୃଷ୍ଟିକୋଣରୁ ହଉ, ଲୋକମାନଙ୍କର ଆର୍ଥିକ ଉପାର୍ଜନ ଦୃଷ୍ଟିକୋଣରୁ ହଉ, ଶିକ୍ଷିତଙ୍କ ସଂଖ୍ୟା ହେଉ ବା ଟେକ୍ନୋଲୋଜିରେ ଏକ ମହାରତ ହାସଲ କରିଥିବା ଦେଶ ହେଉ, ସ୍ୱିଡେନ ଏକ ଉତ୍ତମ ଦେଶ। କିନ୍ତୁ ଏଭଳି ଏକ ଭଲ ଦେଶ ବା ଉତ୍ତମ ଦେଶର ଭାଗ୍ୟାକାଶରେ ଏବେ ଯେମିତି ଶନିଦଶା ଲାଗିଥିବା ଜଣାପଡ଼ିଛି। ନିକଟରେ ସ୍ୱିଡେନର ରକ୍ଷାମନ୍ତ୍ରୀଙ୍କର ଏକ ବୟାନ, ଯାହା ସମ୍ଭବତଃ ସ୍ୱିଡେନବାସୀଙ୍କୁ ମଧ୍ୟ ଚମକେଇ ଦେଇଛି। ସ୍ୱିଡେନର ବିଦେଶ ମନ୍ତ୍ରୀ ପ୍ରଥମେ ବୟାନ ଦେଇ କହିଥିଲେ କି ସ୍ୱିଡେନ ଏବେ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚିବାକୁ ଯାଉଛି, ଯେକୌଣସି ମୁହୂର୍ତ୍ତରେ ସ୍ୱିଡେନରେ ଯୁଦ୍ଧ ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ବାଇଡେନ, ଯିଏକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମ୍ପର୍କୀୟ ନୁହନ୍ତି, ତାଙ୍କ ନାଁ ମଧ୍ୟ ମାଇକେଲ ବାଇଡେନ, ଯିଏକି ସ୍ୱିଡେନର ରକ୍ଷାମନ୍ତ୍ରୀ, ସେ ମଧ୍ୟ କହିଛନ୍ତି କି ସ୍ୱିଡେନର ନାଗରିକମାନଙ୍କୁ ସତର୍କ ରହିବାକୁ ପଡ଼ିବ, ସେମାନଙ୍କୁ ଜାଣିବାକୁ ପଡ଼ିବ ଯେ ଯେକୌଣସି ମୁହୂର୍ତ୍ତରେ ସ୍ୱିଡେନ ଏକ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇପାରେ। ଅର୍ଥାତ୍ ଏକ ଉତ୍ତମ ଦେଶ, ଏକ ଭଲ ଦେଶକୁ ସତର୍କ ଚେତାବନୀ ମିଳିବା ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗ କ'ଣ, କାହିଁକି ଏମିତି ଘଟିବା ଦେଖାଯିବ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଉଙ୍କି ମାରିବା ଆରମ୍ଭ ହୋଇଛି ଆଦି ଇତ୍ୟାଦିର ପ୍ରସଙ୍ଗକୁ ଯଦି ଆଲୋଚନା କରିବା, ପ୍ରଥମେ ଆମେ ସ୍ୱିଡେନର ଅବସ୍ଥିତି ବିଶ୍ୱ ମ୍ୟାପରେ କେମିତି ରହିଛି, ଏକଥା ଜାଣିବାକୁ ପଡ଼ିବ। ସ୍ୱିଡେନର ସୀମାରେ ଲାଗିଛି ଫିନଲାଣ୍ଡ। ଫିନଲାଣ୍ଡର ଏକ ବଡ଼ ସୀମା ଲାଗିଛି ରଷିଆ ସହ ଏବଂ 31ତମ ଦେଶ ହିସାବରେ ଫିନଲାଣ୍ଡ ନାଟୋରେ ସାମିଲ ହୋଇଗଲା। ନାଟୋର ଏକ ନିୟମ ରହିଛି କି ଯେଉଁ ଦେଶ ନାଟୋରେ ଥରେ ସାମିଲ ହୋଇଗଲା, ଏହି ଦେଶକୁ ଯଦି କେହି ବି ଆକ୍ରମଣ କରେ, ତାହେଲେ 30ଟି ଦେଶକୁ ଆକ୍ରମଣ କଲା ଭଳି ହେବ। ଏଭଳି ପରିସ୍ଥିତିରେ ଫିନଲାଣ୍ଡ ଯେତେବେଳେ ନାଟୋରେ ସାମିଲ ହେବାକୁ ଯାଉଥିଲା, ରୁଷ ଏହାକୁ ବାରମ୍ବାର ଚେତାବନୀ ଦେଉଥିଲା କି ଏଭଳି ହେଲେ ପରିସ୍ଥିତି ବିଷମ ହେବ। ରୁଷ ୟୁକ୍ରେନ ଯୁଦ୍ଧ ହେବାର ସର୍ବପ୍ରଥମ ବଡ଼ କାରଣଟି ହେଲା କି ୟୁକ୍ରେନର ଲଗାତାର ପ୍ରୟାସ ରହିଲା ସେ ନାଟୋରେ କେମିତି ସାମିଲ ହେବ, ଯାହାକୁ ରଷିଆ ପସନ୍ଦ କରୁନଥିଲା। ଏଯାବତ ରଷିଆ ପସନ୍ଦ କରୁନାହିଁ କି ନାଟୋ ଏହାର ବିସ୍ତାରିତ ସୀମାକୁ ରୁଷର ସୀମାରେଖା ପର୍ଯ୍ୟନ୍ତ ନେଇ ଆସୁ। ଏବେ ଫିନଲାଣ୍ଡ ଯେତେବେଳେ ନାଟୋରେ ସାମିଲ ହୋଇଗଲା, ଏହା ପରେ ପରେ ରହିଛି ସ୍ୱିଡେନ ଏବଂ ରୁଷର ସତର୍କ ଚେତାବନୀ ରହିଛି କି ଯଦି ସ୍ୱିଡେନ କୌଣସି ବାଟରେ ନାଟୋରେ ସାମିଲ ହୁଏ, ତାହେଲେ ଯେକୌଣସି ମୁହୂର୍ତ୍ତରେ ରୁଷ ସ୍ୱିଡେନ ଉପରେ ମଧ୍ୟ ଆକ୍ରମଣ କରିବ। ଯଦି ଆମେ ଫିନଲାଣ୍ଡର ଦକ୍ଷିଣକୁ ଆସିବା, ତାହେଲେ ଏଠାରେ ବି ଗୋଟେ ରୁଷର ଅଞ୍ଚଳ ରହିଛି, ଯାହାକି ପୋଲାଣ୍ଡ ପାଖାପାଖି ରହିଛି ଏବଂ ଏଇଠାକୁ ମଧ୍ୟ ରୁଷର ଗତାୟତ ରହିଛି। ଠିକ୍ ଏହାର ଉତ୍ତରରେ ସ୍ୱିଡେନ ଦେଖିବାକୁ ମିଳିଥାଏ। ତ ମୋଟାମୋଟି ପାଖାପାଖି ସୀମା ଅଞ୍ଚଳରେ ରହିଥିବା ଦୃଷ୍ଟିକୋଣରୁ ରୁଷ ଏବେ ସର୍ବଦା ସ୍ୱିଡେନକୁ ଧମକ ଚମକ ଦେବା ଆରମ୍ଭ କରିଛି। ୟୁକ୍ରେନ ଉପରେ ଯେଉଁ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ, ଯେଉଁ ଯୁଦ୍ଧର ପରିବେଶରେ ଏପର୍ଯ୍ୟନ୍ତ ୟୁକ୍ରେନ ଘାଣ୍ଟି ହେଉଛି, ଏହାର ଏକମାତ୍ର କାରଣ ହେଲା ୟୁକ୍ରେନ ଇଚ୍ଛା କରିଥିଲା ନାଟୋରେ ସାମିଲ ହେବା ପାଇଁ, ରୁଷ ମନା କରିଥିଲା ଏବଂ ରୁଷର ଇଚ୍ଛା ବିରୁଦ୍ଧରେ ୟୁକ୍ରେନ ଯେଉଁ ରାଜନୈତିକ ପ୍ରକ୍ରିୟା ଆରମ୍ଭ କଲା, ଏହାର ପରିଣାମ ହେଲା 2 ବର୍ଷର ଯୁଦ୍ଧ ଏଯାବତ୍ ଚାଲିଛି। ତେଣୁ ସ୍ୱିଡେନକୁ ସ୍ୱତଃପ୍ରବୃତ୍ତ ଭାବରେ ଏକ ବିପଦର ପଦଧ୍ୱନି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏହାର ପ୍ରତିରକ୍ଷା ମନ୍ତ୍ରୀ ଖୋଲାଖୋଲି କହିଛନ୍ତି କି ମୁଁ ନାଗରିକମାନଙ୍କୁ ଡରାଉ ନାହିଁ, ବରଂ ସେମାନଙ୍କୁ ସତର୍କ ରହିବା ପାଇଁ ଏବଂ ଆଗୁଆ ସୂଚନା ଦେବା ପାଇଁ କହୁଛି କି ସେମାନେ ସତର୍କ ରୁହନ୍ତୁ, ଯେକୌଣସି ମୁହୂର୍ତ୍ତରେ ସ୍ୱିଡେନରେ ଯୁଦ୍ଧ ହେଇପାରେ। ଏବେ ଯଦି ଆମେ ନାଟୋର ପ୍ରତିରକ୍ଷା ମୁଖ୍ୟଙ୍କ ବୟାନ ଶୁଣିବା, ତାହେଲେ ମୋଟାମୋଟି ଭାବରେ ତିନି ପ୍ରକାର ଆଧାରରେ ସ୍ୱିଡେନ ପ୍ରତି ବିପଦ ରହିଛି ବୋଲି ଜଣାପଡ଼ିଛି। ପ୍ରଥମତଃ, ଯଦି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଆଖପାଖ ଅଞ୍ଚଳକୁ ବିସ୍ତାରିତ ହେଲା। ଦ୍ୱିତୀୟତଃ, ରୁଷ ୟୁକ୍ରେନ ଯୁଦ୍ଧ ସରିବା ପରେ ରୁଷର ପରବର୍ତ୍ତୀ ଟାର୍ଗେଟ ସ୍ୱିଡେନ ହୋଇପାରେ। ତୃତୀୟତଃ, ମୋଟାମୋଟି ଭାବରେ ସ୍ୱିଡେନ ଯଦି ନାଟୋରେ ସାମିଲ ହେବା ପାଇଁ ଆହୁରି ପ୍ରକ୍ରିୟାଶୀଳ ହୁଏ, ତାହେଲେ ୟୁକ୍ରେନ ଯୁଦ୍ଧ ସମେତ ରୁଷ ସ୍ୱିଡେନ ଉପରେ ମଧ୍ୟ ଆକ୍ରମଣ କରିପାରେ। ଏଭଳି ସ୍ଥିତିରେ ସ୍ୱିଡେନକୁ ସତର୍କ ରହିବାର ଆବଶ୍ୟକତା ରହିଛି। ସେପଟେ ସ୍ୱିଡେନ ମଧ୍ୟ ଲଗାତାର ଭାବରେ ଏହି ମୌକାରେ ନାଟୋରେ ସମ୍ମିଳିତ ହେବାର ଯୋଜନା କରିଛି, କିନ୍ତୁ ଏହା ହେଇପାରୁନାହିଁ, କାରଣ ନାଟୋର ନିୟମ ରହିଛି କି 31ଟି ଦେଶ ମଧ୍ୟରୁ ଯେକୌଣସି ଦେଶ ଯଦି ମନା କରିଦିଏ, ତାହେଲେ ଅନ୍ୟ ଦେଶକୁ ନାଟୋରେ ସାମିଲ କରିବା ସମ୍ଭବପର ନୁହେଁ। ତେଣୁ ସ୍ୱିଡେନକୁ ତୁର୍କୀ ଏବଂ ହଙ୍ଗରୀ ବିରୋଧ କରୁଥିବା ବେଳେ ସ୍ୱିଡେନ ଏଯାବତ୍ ନାଟୋରେ ସାମିଲ ହୋଇପାରିନାହିଁ। ତେଣୁ ମୋଟାମୋଟି ଭାବରେ ସ୍ୱିଡେନ ଏବେ ନାଟୋରେ ସାମିଲ ହେବାର ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ରୁଷର ଚେତାବନୀ ଏକ ଯୁଦ୍ଧର ସତର୍କ ଘଣ୍ଟିକୁ ସ୍ୱିଡେନରେ ବଜାଇବା ଆରମ୍ଭ କରିଛି। ଏବଂ ଯଦି ଏହା ହୁଏ, ତାହେଲେ ବିଶ୍ୱ ବକ୍ଷରେ ଆଉ ଏକ ଉତ୍ତମ ଦେଶ ଯୁଦ୍ଧ କ୍ଷେତ୍ରରେ ନିଜକୁ ଦେଖିପାରିବ ବା ଯୁଦ୍ଧରେ ଲୀନ ହେବାର ସମ୍ଭାବନା ରହିଛି। ଏବଂ ଏହି ଚେତାବନୀ ଯଦି ଜାତିସଂଘ ତରଫରୁ କୁହାଯାଏ, ଏହି ଚେତାବନୀ ନାଟୋ ସଂଘ ତରଫରୁ କୁହାଯାଏ, ଏହି ଚେତାବନୀ ପ୍ରାୟ ୟୁରୋପିଆନ ସଂଘ ତରଫରୁ କୁହାଯାଏ, ତାହେଲେ ମୋଟାମୋଟି ଏମାନଙ୍କର ବୟାନ ହେଉଛି କି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବି ଅନ୍ୟ ଦେଶମାନେ ମିଳିତ ଭାବରେ ନିଜର ସାମରିକ ଶକ୍ତିକୁ ବଢ଼ାଇବାର ଆବଶ୍ୟକତା ରହିଛି। ଫଳରେ ଯେକୌଣସି ହାଲତରେ ରୁଷକୁ ଚେକମେଟ୍ ଦେଇହେବ। ତେବେ ଆଗକୁ ଚାଲି ସ୍ୱିଡେନର ଭାଗ୍ୟ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।